ପଞ୍ଚାୟତ ନିର୍ବାଚନରେ ସଭା ସମିତି ପାଇଁ ଅନୁମତି ନାହିଁ। କେବଳ 5 ଜଣକୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶନାମା ଅଛି। କେନ୍ଦ୍ରାପଡ଼ାରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନେଇ ଭିଡିଓ ଭାଇରାଲ ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମହାକାଳପଡ଼ାରେ ମା ତାରିଣୀ କଲେଜରେ ହେଉଥିଲା ନିର୍ବାଚନୀ ସଭା। ଏକାଠି ହୋଇଥିଲେ ଶତାଧିକ ଲୋକ। ସେଇଠି ଉପସ୍ଥିତ ଥିଲେ କଲେଜ ପ୍ରିନ୍ସିପାଲ ବିକାଶ ଚନ୍ଦ୍ର ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ। ଏହାର ଭିଡିଓ ଭାଇରାଲ ପରେ ତଦନ୍ତ କରିଥିଲେ ଜିଲ୍ଲାପାଳ। ରିପୋର୍ଟ ଆଧାରରେ କଲେଜ ପ୍ରିନ୍ସିପାଲ ଓ ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ ନେଇ ସୁପାରିଶ କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ଗଣଶିକ୍ଷା ବିଭାଗ ଓ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଥିଲା। ଶ୍ରେଣୀଗୃହରେ ଶତାଧିକ ଲୋକଙ୍କ ଉପସ୍ଥିତିରେ ଭୋଟ ଭିକ୍ଷା କରୁଥିଲେ ପ୍ରାର୍ଥୀ। ସେପଟେ ବଲାଙ୍ଗୀର ଜିଲ୍ଲାରେ ସରପଞ୍ଚ ପଦବୀ ନିଲାମକୁ ନେଇ ତନାଘନା ଆରମ୍ଭ ହୋଇଛି। ପୁଇନ୍ତଳା ବ୍ଲକ ବିଲେଇସଢ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ନିଲାମ ବିବାଦର ତଦନ୍ତ କରୁଛି 3 ଜଣିଆ ସ୍ୱତନ୍ତ୍ର ଟିମ୍। ବଲାଙ୍ଗୀର ଏଡିଏମ୍ଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। 44 ଲକ୍ଷରେ ସରପଞ୍ଚ ପଦ ନିଲାମ ଡକାଯିବା ନେଇ ଅଭିଯୋଗ ହୋଇଥିଲା। ସର୍ବାଧିକ ନିଲାମ ଡାକିଥିଲେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ। ସେପଟେ ନିଲାମ ଚର୍ଚ୍ଚାକୁ ସେ ଗୁଜବ କହିଛନ୍ତି।
ସେଇଟା ଭୁଲ ତଥ୍ୟ। ଆଉ ସେଇଟା ସେମିତି ବୈଠକ କିଛି ହେଇନାହିଁ କି 44,000 10,000, 44,10,000 ଯେଉଁ କହୁଛନ୍ତି, ସେଇଟା ଭୁଲ ତଥ୍ୟ। ଆଉ ମୋର ଯେଉଁ ବିରୋଧୀମାନେ ଅଛନ୍ତି, ସେମାନେ ଗୋଟେ ଅନ୍ୟ ହିସାବରେ ତାକୁ ରୂପ ଦେଉଛନ୍ତି, କିନ୍ତୁ ସେଇଟା ମାନେ ସତ୍ୟତା ନାହିଁ, ସେ ଭିତରେ କିଛି ସତ୍ୟତା ନାହିଁ।
ଦେଖନ୍ତୁ, ସେଟା ଇନଫର୍ମେସନ୍, ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ ଆସିଥିଲା, ଗଣମାଧ୍ୟମରୁ ଆମ ପାଖକୁ ଇନଫର୍ମେସନ୍ ଆସିଥିଲା। ଆଉ ସେଇ ବାବଦରେ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର, ବ୍ଲକର ଏବଂ ଆମର ଯେଉଁ ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ଅଛନ୍ତି, ତାଙ୍କ ସୁପରଭିଜନରେ ଗୋଟେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ 24 ଆୱାର୍ସ ଭିତରେ କୁହାହେଇଛି। ଆଉ ସେଥିରେ ଯଦି କିଛି ପ୍ରକାରର ଭାଇଲେସନ୍ ଥିବ ମଡେଲ କୋଡ୍ର କିମ୍ବା GP provision, GP election rules, ଆମର ସ୍ପେଶାଲି ଯେଉଁ 41 ସେକ୍ସନ୍ ଅଛି, ସେଥିରେ ଯଦି କିଛି ଭାଇଲେସନ୍ ଆସିବ, ତାହେଲେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ସହିତ କଥା ହେଇକରିକି ଡେଫିନେଟଲି ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନେବୁ।
ପଞ୍ଚାୟତ ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ଡ୍ୟୁଟି ବେଳେ ମୃତ୍ୟୁଜନିତ ଅନୁକମ୍ପା ରାଶିକୁ ବୃଦ୍ଧି କରାଯାଇଛି। ନିର୍ବାଚନ ଦାୟିତ୍ୱରେ ଥିବାବେଳେ ଦୁର୍ଘଟଣା, ହିଂସାକାଣ୍ଡ ଓ ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ଅନ୍ୟ କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ମିଳିବ। ଶରୀରର କୌଣସି ଅଙ୍ଗ ଅକର୍ମଣ୍ୟ ହେଲେ ମିଳିବ 15 ଲକ୍ଷ ଟଙ୍କା। ହିଂସାରେ ଆଖି ନଷ୍ଟ ହେଲେ 7.5 ଲକ୍ଷ, ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଟଙ୍କା ଯାଏଁ ସହାୟତା ମିଳିବ। କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ 30 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଡ୍ୟୁଟି ସମୟରେ କୋଭିଡ ଆକ୍ରାନ୍ତ ହେଲେ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା କରାଯିବ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।